ନିଶାରେ ମଣିଷ କିଛି ବି ଭୁଲ କରିପକାଏ। ନିକଟରେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ବେଶ୍ ଭାଇରାଲ ହୋଇଛି। ଏକ ବାହାଘରରେ ନିଶାରେ ଚୁଟ୍ ଜ୍ୱାଇଁ ଶାଶୁ ବେକରେ ପକାଉଛି ବରଣମାଳା। ଆଉ ତାପରେ କ'ଣ ହେଉଛି ଦେଖିଲେ ଆପଣ ବି ହସି ହସି ଗଡ଼ିଯିବେ। ବର କନ୍ୟା ବେକରେ ଫୁଲମାଳ ନ ଦେଇ ଅନ୍ୟ ଜଣେ ସ୍ତ୍ରୀ ଲୋକ ବେକରେ ପକାଇଦେଲେ। ମଦ ପିଇ ଲୋକେ ଗାଡ଼ି ଚଳାଉଥିବା ଆପଣ ଶୁଣିଥିବେ, ହେଲେ ଏଠି ବର ନିଜେ ମଦ ପିଇ ବାହା ହେଉଛି। ଏ ଭିଡ଼ିଓରେ ବିବାହ ମଣ୍ଡପ ଉପରେ ବର ଛିଡ଼ା ହୋଇଛି, ହାତରେ ଧରିଛି ବରଣମାଳା। ହେଲେ କନ୍ୟା ବେକରେ କ'ଣ ପକାଇବ, ପକାଉଛି କନ୍ୟାର ମା ବେକରେ, ଯାହାକୁ ଦେଖି ପାଖରେ ଥିବା ସବୁ ଅତିଥି ଆଶ୍ଚର୍ଯ୍ୟ। ଆଉ ଏସବୁ ଦେଖିବା ପରେ ସେମାନେ ବରକୁ ରୋକିବାକୁ ଚେଷ୍ଟା କରୁଛନ୍ତି, ହେଲେ ତଥାପି ବରର ନିଶା ଯୋଗୁଁ ସେ ତଳେ ପଡ଼ିଯାଉଛି। କନ୍ୟା ବେକରେ ସେ ଠିକ୍ ଭାବରେ ସାମାନ୍ୟ ମାଳଟିଏ ବି ପକାଇ ପାରୁନି। କ୍ୟାପସନ୍ ଦିଆଯାଇ ଭିଡ଼ିଓରେ ଲେଖାଯାଇଛି, ଏ ବର କାହାର? ୟୁଜର ଏହି ଭିଡ଼ିଓ ଦେଖିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଉଛନ୍ତି। କିଏ ଖୁସିର ମଦ ପିଇଥିବା କହୁଥିବା ବେଳେ କାହିଁ ଏତେ ପିଉଛ ବୋଲି ବି କମେଣ୍ଟ ଆସିଛି। Bureau report, Abhay news Odisha.